ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆସନ୍ତୁ ଆଜି ଦେଖିବା ମୋ ହାତ ତିଆରି ମାଛ ଆମ୍ବୁଲ ବେସର। ତ ମୁଁ କେମିତି ମାଛ ବେସରଟି ପ୍ରସ୍ତୁତ କରୁଛି, ଆପଣମାନଙ୍କ ସହିତ ଆଜି ସେୟାର କରିବି। ବହୁତ ସାରା ରେସିପି ତ ମାଛରେ ଅଛି, କିନ୍ତୁ ଏଇ ସୋରିଷ ଆମ୍ବୁଲ ଦେଇକି ଯେଉଁ ବନାଯାଏ ନା, ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗେ ଆଉ ଏହାର ସ୍ମେଲ୍ ବହୁତ ହିଁ ଭଲ ଲାଗେ। ତ ଦେଖନ୍ତୁ, ଏଇ ଆମ ଗାଁ ପୋଖରୀ ଗୋଟେ ମାଛ। ଏଇ ମାଛର ନେମ୍ କ'ଣ ମୁଁ ଜାଣିନି। ତ ତାକୁ ନେଇକି ଭଲ ଭାବରେ ତା'ର କାତି ବାହାର କରିକି ତାକୁ ଭଲସେ ୱାଶ୍ କରିକି, କାଟିକିନା ୱାଶ୍ କରିଦେଇଛି। ତ ଧୋଇକି ତାକୁ ଏବେ ହଳଦୀ, ଚାଉଳ ଚୁନା ଅଳ୍ପ ଟିକେ ଆଉ ଲୁଣ ଦେଇକିନା ଭଲ ଭାବରେ ତାକୁ ମିକ୍ସ କରିଦେବା, ମାନେ ଗୋଳେଇ ଦେବା। ଗୋଳେଇକି ତାକୁ ଗୋଟେ 5 ମିନିଟ୍ ପାଇଁ ଛାଡ଼ିଦେବା। ତ ଏପଟେ ଗୋଟେ ପ୍ୟାନ୍ ନେଇକି ସେଥିରେ କିଛି ତେଲ ଦେଇଦେବା। ତେଲ ଦେଇକି ଏ ଯେଉଁ ମାଛକୁ ଗୋଳେଇ ଦେଇଥିଲେ ଆମେ ଭଲ ଭାବରେ, ପୁଣି ତାକୁ ଭଲସେ ଗୋଳେଇକିନା ଗୋଟି ଗୋଟି କରିକି ପ୍ୟାନ୍ରେ ଦେଇଦେବା। ତ ଦେଖନ୍ତୁ, ଏବେ ମାଛ ମୁଁ ସବୁ ପ୍ୟାନ୍ରେ ଦେଇଦେଇଛି। ତ ଟିକେ ସୋରିଷ ତେଲରେ ତାକୁ କଡ଼ା କରିକି ଭାଜିଦେବା, ଭାଜିକି ବାହାର କରିଦେବା। ତ ଗୋଟେ ପ୍ଲେଟ୍କୁ ତାକୁ ସାଇଡ଼୍ କରିକି ସବୁ ବାହାର କରିଦେବା। ଏବେ ଆମର ପୁରା ମାଛ ଭଜା ପ୍ରସ୍ତୁତ ହେଇସାରିଛି। ତ ଏବେ ସେ ସୋରିଷ ବଟା ପାଇଁ କିଛି ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, ପିଆଜ ତାକୁ ନେଇକିନା ଟିକେ ଗୁଣ୍ଡ କରିକି ସେଥିରେ ପାଣି ଦେଇକି ପୁଣି ତାକୁ ଭଲ ଭାବେ ବାଟିଦେବା। ଏବେ ଆମ ସୋରିଷ ବଟା ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ, ଏବେ ଛୁଙ୍କ ଦେଇକି ଆମେ ବେସରଟାକୁ ଟିକେ ଜିରା, ପାନମଧୁରୀ ଦେଇକି, ଭେସୁଙ୍ଗା ପତ୍ର, ପିଆଜ, କଞ୍ଚା ଲଙ୍କା, ତାକୁ ଫୁଟଣଟା ଭଲ ଭାବରେ ବନେଇବା। ମାଛ ତରକାରୀର ମେନ୍ ତା'ର ଫୁଟଣଟା ହିଁ ହୋଇଥାଏ। ତା ଫୁଟଣଟା ଯେତେ ସାଇଜ୍ରେ ବନେଇବ ନା, ତରକାରୀର ସ୍ମେଲ୍ଟା ସେତେ ଅଧିକ ବାହାରିବ। ତ ପିଆଜ ଲାଲ ହେଲା ପରେ ଏବେ ସୋରିଷ ବଟା, ସେଥିରେ ହଳଦୀ, ଲୁଣ ଦେଇକିନା ତାକୁ ଭଲ ଭାବରେ ଅଳ୍ପ ଟିକେ କଷିବା। ଅଧିକ କଷିଲେ ନା ସୋରିଷଟା ପିତା ଲାଗିବ। ତ ଅଳ୍ପ ଟିକେ ବାସ୍ କଷିକିନା ସେଥିରେ ପାଣି ଦେଇଦେବା। ପାଣିଟା ଫୁଟିବା ପାଇଁ ଛାଡ଼ିଦେବା। ତ ସେଥିରେ ମୁଁ ଗୋଟିଏ ଆଳୁ ଆଡ଼୍ କରିଦେଇଛି, କାହିଁକିନା ଯାହାକୁ ମାଛ ପସନ୍ଦ ନଥିବ ସେ ଆଳୁ ଝୋଳ ବି ଖାଇପାରିବେ। ତ ଏବେ ମାଛ ଭଲ ଭାବରେ ଫୁଟିଗଲେ ସେଥିରେ ଆମେ ଖଟା ଯେତିକି ଖାଇବା ସେତିକି ମାତ୍ରାରେ ଆମ୍ବୁଲ ଦେଇଦେବା। ତ ଆମ୍ବୁଲକୁ 10 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ତ ଏବେ ଆମର ପ୍ରସ୍ତୁତ ହେଇସାରିଛି ମାଛ ଆମ୍ବୁଲ ଝୋଳ। ତ ଦେଖିବା ପାଇଁ ବହୁତ ହିଁ ସୁନ୍ଦର ଲାଗୁଥିଲା, ତାଠୁ ଅଧିକ ଖାଇବା ପାଇଁ ଟେଷ୍ଟ ଲାଗୁଥିଲା। ଏମିତି ଉପାୟରେ ଆପଣମାନେ ବି ଥରେ ମାଛ ଆମ୍ବୁଲ ଝୋଳ ପ୍ରସ୍ତୁତ କରିକି ଖାଆନ୍ତୁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।